କଟକ ନିଶ୍ଚିନ୍ତ କୋଇଲି ବ୍ଲକ ବିଜେପି ତରଫରୁ ଏକ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଭାରତର ମହାମହିମ ରାଷ୍ଟ୍ରପତି ଗାଦିରେ ଜଣେ ନମ୍ର, ମିଷ୍ଟଭାଷୀ ଓ ଆଦିବାସୀ ମହିଳାଙ୍କୁ ଦେଶ ତାର ଗଣତାନ୍ତ୍ରିକ ଭିତ୍ତିରେ ସର୍ବୋଚ୍ଚ ଗାଦିରେ ଅଳଙ୍କୃତ କରିଥିବାରୁ ଏହାକୁ ଏକ ବୃହତ୍ ବିଜୟ ସ୍ୱରୂପ ନିଶ୍ଚିନ୍ତ କୋଇଲି ବିଜେପି ପାଳନ କରିଛି। ଏହା ମଧ୍ୟ ଦେଖିବାକୁ ମିଳିଥିଲା କି ବଜାରରୁ ଏକାଠି ହୋଇ ବିଜେପି କର୍ମୀମାନେ ନିଶ୍ଚିନ୍ତ କୋଇଲି ମେଡିକାଲ ଛକ ପର୍ଯ୍ୟନ୍ତ ଏକ ପଟୁଆରେ ଯାଇଥିଲେ, ଯେଉଁଥିରେ ବାଜା ଓ ବାଣ ସାମିଲ କରି ପରିବେଶକୁ କିଛି ସମୟ ପାଇଁ ଉତ୍ସବ ମୁଖରିତ କରିଦେଇଥିଲେ। ଖବର ଅନୁଯାୟୀ ମହାମହିମ ରାଷ୍ଟ୍ରପତି ପଦବୀ ଶ୍ରୀମତୀ ମୁର୍ମୁ ସର୍ବାଧିକ 5,77,770 ମୂଲ୍ୟବାନ ଭୋଟ ପାଇ କେବଳ ଓଡ଼ିଶା ନୁହେଁ ବରଂ ସାରା ଦେଶ ପାଇଁ ଗୌରବାନ୍ୱିତ ହୋଇଛନ୍ତି। ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ନିର୍ଦ୍ଦେଶରେ ଏ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।